ନମସ୍ତେ, ଶ୍ରୀ ଆମା ଭଗବାନ ଶରଣମ୍। ଶ୍ରୀ ଆମା ଭଗବାନଙ୍କର ପ୍ରକଟିତ ଜ୍ଞାନ। ନିଜ ଭିତରେ ଯାହା ଚାଲିଛି ତାକୁ ସମ୍ପୂର୍ଣ୍ଣ ଅନୁଭବ କରିବା ହେଉଛି ବଞ୍ଚିବାର କଳା। ଚାଲନ୍ତୁ ଏବେ ଆମେ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ସୁଇଜରଲ୍ୟାଣ୍ଡର ନିବାସୀ ଅନକିଆ। ଏକମ୍ ମେଡ଼ିଟେସନର ଆରମ୍ଭ ବହୁତ ଅବିଶ୍ୱସନୀୟ ଭାବରେ ଶକ୍ତିଶାଳୀ ଥିଲା। ମୁଁ ପୂର୍ବରୁ ଯାହା ଅନୁଭବ କରୁଥିଲି ତାହାଠାରୁ ଅଧିକ। ଶ୍ରୀ ଆମା ଭଗବାନ ସ୍କ୍ରିନରେ ଆସିବା କ୍ଷଣି ଏକ ଶକ୍ତିଶାଳୀ ଗୋଲ୍ଡେନ୍ ଲାଇଟ୍ ଏନର୍ଜି ମୋତେ ଅଧିକାର କରିନେଲା। ଏହା ବହୁତ ବିସ୍ମୟକର ଥିଲା, କାରଣ ମୋର ହୃଦୟ ମୋ ସହିତ କଥା ହେଉଥିବାର ମୁଁ ଶୁଣିପାରିଲି। ତାହା କହିଲା, ମୋତେ ମୁକ୍ତ କରିବା ପାଇଁ ରାଜି ହୋଇଥିବାରୁ ଧନ୍ୟବାଦ। ମୁଁ ମୋର ହୃଦୟକୁ ଶକ୍ତିର ଏକ ବନ୍ଦିଶାଳା ଭାବରେ ଦେଖିପାରିଲି, ଯେଉଁଥିରେ କଳା ରଙ୍ଗର ଛଡ଼ଗୁଡ଼ିକ ଲାଗିଥିଲା। ସେହି ଛଡ଼ଗୁଡ଼ିକ ସୁନେଲି ଆଲୋକରେ ମିଳାଇଗଲା। ସେହି ଦିନଠାରୁ ମୁଁ ଏକ ଅବିଶ୍ୱସନୀୟ ପରିବର୍ତ୍ତନ ଅନୁଭବ କରୁଛି। ମୋ ହୃଦୟ ବର୍ତ୍ତମାନ ପ୍ରେମ ଓ ଦୟାରେ ସ୍ପନ୍ଦିତ ହେଉଛି। ପୂର୍ବରୁ ଏହା ଅଳ୍ପ ସମୟ ପାଇଁ ହେଉଥିଲା, କିନ୍ତୁ ସେହି ଦିନର ସକାଳଠାରୁ ଏହି ପରିବର୍ତ୍ତନ ନିରନ୍ତର ଚାଲିଛି। ଶ୍ରୀ ଆମା ଭଗବାନଙ୍କର ସ୍ନେହପୂର୍ଣ୍ଣ ଅନୁଗ୍ରହରୁ ମୋର ହୃଦୟ ବର୍ତ୍ତମାନ ବହୁତ ଅଧିକ ଏନର୍ଜି ଫ୍ରିକ୍ୱେନ୍ସିରେ ସ୍ପନ୍ଦିତ ହେଉଛି। ମୋର 40 ଦିନର ସାଧନାର ଗୋଟିଏ ଦିନରେ ମୋତେ ମୋର ପିଲାବେଳର ଏକ ଘଟଣାକୁ ମନେ ପକାଇ ଦିଆଗଲା। ମୁଁ ଏହାକୁ ବହୁତ ନକାରାତ୍ମକ ଓ ଯନ୍ତ୍ରଣାଦାୟକ ବୋଲି ମୁଁ ବିବେଚନା କରିଆସୁଥିଲି। ଧ୍ୟାନ ସମୟରେ ମୁଁ ଆବିଷ୍କାର କଲି ଯେ ତାହା ପ୍ରକୃତରେ ଏକ ସୁନ୍ଦର ଘଟଣା ଥିଲା। ସେଥିରେ ଆଧ୍ୟାତ୍ମିକତାର ପ୍ରାଚୁର୍ଯ୍ୟ ଥିଲା। ତଥାପି ଜୀବନର ସେହି ସ୍ଥିତିରେ ମୋର ଚାରିପଟେ ଥିବା ପ୍ରାପ୍ତବୟସ୍କ ଲୋକମାନେ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ, କାରଣ ମୋର ଅନୁଭୂତି ସେମାନଙ୍କର ସୃଷ୍ଟି କରିଥିବା ମାନ ଓ ଦୃଢ଼ ଧାରଣା ସହିତ ଖାପ ଖାଉନଥିଲା। ତେଣୁ ସେମାନଙ୍କ ବିଚାର ଏବଂ ଦଣ୍ଡ ଦ୍ୱାରା ସେମାନେ ମୋ ଭିତରେ ସେହି ପିଲାଦିନରେ ଘଟିଥିବା ଘଟଣା ଉପରେ ଏକ ନକାରାତ୍ମକ ସ୍ମୃତି ସୃଷ୍ଟି କରିଥିଲେ। ମୋର ସାଧନା ମୋତେ ସେହି ଘଟଣାକୁ ଏହାର ସର୍ବଶକ୍ତିଶାଳୀ ଆଲୋକରେ ଦେଖାଇଲା। ମୋର ସ୍ମୃତି ପ୍ରକୃତରେ ସେହି ଘଟଣାର ନଥିଲା, ବରଂ ଅନ୍ୟମାନେ ଯାହା ସୃଷ୍ଟି କରିଥିଲେ ତାହା ହିଁ ଥିଲା। ଏହି ଆଶ୍ଚର୍ଯ୍ୟଜନକ ଭାବରେ ମୋ ଜୀବନରେ ଏକ ଅବିଶ୍ୱସନୀୟ ପଥକୁ ଉନ୍ମୋଚନ କଲା। ମୋର ପ୍ରଭୁ ଶ୍ରୀ ଆମା ଭଗବାନଙ୍କୁ ଗଭୀର ସ୍ନେହ ଓ କୃତଜ୍ଞତା ଜଣାଉଛି। ନମସ୍ତେ, ଶ୍ରୀ ଆମା ଭଗବାନ ଶରଣମ୍।